ସୁଟିଂ ସେଟ୍ରେ ଅଘଟଣ, ଆହତ ହେଲେ ସାରା, ନାକରେ ବ୍ୟାଣ୍ଡେଜ୍ ମାରିଥିବାର ନଜର ଆସିଲେ। ତେବେ ନିକଟରେ ବଲିଉଡ ଅଭିନେତା ବରୁଣ ଧାୱନ ଏବଂ ନତାଶା ଦଲାଲ ନିଜ ବିବାହ ବାର୍ଷିକକୁ ବହୁତ ବଡ଼ ଆକାରରେ ପାଳନ କରିଥିଲେ। ଉଭୟଙ୍କ କେମିଷ୍ଟ୍ରି ଖୁବ୍ ସୁନ୍ଦର ଲାଗୁଥିଲା। ଏହି ଅବସରରେ ବରୁଣ ଏବଂ ନତାଶା ଏକ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଥିଲେ, ଯେଉଁଥିରେ ସମସ୍ତ ବଲିଉଡ ତାରକା ଅଂଶଗ୍ରହଣ କରିଥିଲେ। ସାରା ଅଲି ଖାନ ମଧ୍ୟ ଏହି ପାର୍ଟିରେ ପହଞ୍ଚିଥିଲେ, କିନ୍ତୁ ଏହି ସମୟରେ ତାଙ୍କ ନାକରେ ଆଘାତ ହୋଇଥିବାର ନଜର ଆସିଥିଲା। ସାରା ଅଲି ଖାନଙ୍କ ଏହି ଭିଡ଼ିଓ ଦିନକୁ ଦିନ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କ ନାକରେ ଏକ ଆଘାତ ଲାଗିଥିବାର ଜଣାପଡ଼ିଛି। ନିକଟରେ ସେ କାର୍ ଭିତରେ ବସିଥିବାର ନଜର ଆସିଥିଲେ। ପାରମ୍ପରିକ ରୂପରେ ସାରା ବହୁତ ସୁନ୍ଦର ଦେଖାଯାଉଥିଲେ। ଏହି ସମୟରେ ତାଙ୍କ ନାକରେ ଏକ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ସେ କିପରି ଆଘାତ ଲାଗିଛି ସେ ବିଷୟରେ ପ୍ରଶଂସକମାନେ ମଧ୍ୟ ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବୋଧହୁଏ ସମସ୍ତେ ଭାବୁଛନ୍ତି କି ସୁଟିଂ ସମୟରେ କିଛି ଅଘଟଣ ହୋଇଥିବ। ଏହାପରେ ସାରା କାରରୁ ଓହ୍ଲାଇବା ବେଳେ ପାପାରାଜିଙ୍କ ସାମ୍ନାରେ ଠିଆ ହୋଇ ଫଟୋ କ୍ଲିକ୍ କରିଛନ୍ତି। ପରେ ସେ ବିଲ୍ଡିଂ ଭିତରକୁ ଯାଇଥିଲେ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ ସାରା ଏ ୱତନ ମେରେ ୱତନରେ ଆଗକୁ ନଜର ଆସିବେ। ଫିଲ୍ମଟି ଟିଜର ରିଲିଜ୍ ହୋଇଛି ଆଉ ଏହି ଚଳଚ୍ଚିତ୍ରରେ ସେ ଫ୍ରିଡମ୍ ଫାଇଟରଙ୍କ ଲୁକ୍ରେ ଅଭିନୟ କରିବେ। ଚଳଚ୍ଚିତ୍ରଟି OTT platform Amazon Prime ଭିଡ଼ିଓରେ ଷ୍ଟ୍ରିମ୍ ହେବ। ଏହା ବ୍ୟତୀତ ସାରାଙ୍କ ପାଖରେ ଲକ୍ଷ୍ମଣ ଉତେକରଙ୍କ ଫିଲ୍ମ ମଧ୍ୟ ଅଛି, ଯାହାର ଟାଇଟେଲ୍ ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ଏହି ସିନେମାରେ ସାରାଙ୍କ ଯୋଡ଼ି ଭିକି କୌଶଲଙ୍କ ସହ ନଜର ଆସିବେ। ତେବେ ସାରାଙ୍କ ନାକରେ ଆଘାତ ଲାଗିଥିବାର ଫଟୋ ଆପଣଙ୍କୁ ସତରେ କ୍ୟୁଟ୍ ଲାଗୁଛି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।